ନେଇ ରାଜ୍ୟସଭାରେ ଗର୍ଜିଲା ବିରୋଧୀ ବିଜେଡି। ବିରୋଧୀ ହୋଇ ଏବେ ଶାସକ ବିଜେପିକୁ ପ୍ରଶ୍ନର କାଠଗଡ଼ା ଟାଣିବା ଆରମ୍ଭ କରିଛି ବିଜେଡି। ସମଦୂରତା ବଜାୟ ରଖି ବିରୋଧୀ ହୋଇ ଏଥର ସଂସଦରେ ଜନତାଙ୍କ ସ୍ୱାର୍ଥରେ ଗର୍ଜିବାକୁ ଦଳର ପରାମର୍ଶ ଦେଇଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆଉ ଆଜି ଏହାର ଝଲକ ସଂସଦର ଉପର ଗୃହରେ ଦେଖିବାକୁ ମିଳିଥିଲା। ନିଟ୍ ପରୀକ୍ଷାରେ ହୋଇଥିବା ଦୁର୍ନୀତି ଏବଂ ଅନିୟମିତତାକୁ ବିରୋଧ କରି ଆଜି ସଂସଦର ଉପର ଗୃହ ରାଜ୍ୟସଭାରେ ତେଜିଛି ବିଜେଡି। ନିଟ୍ ବିବାଦ ଭାରତର ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ଜୀବନରେ ଯେଉଁ ପ୍ରଭାବ ପକାଇଛି, ଏହା ଉପରେ ରାଜ୍ୟସଭାରେ ଆଲୋଚନା ପାଇଁ ଦାବି କରିଥିଲେ ବିଜେଡି ରାଜ୍ୟସଭା ସାଂସଦମାନେ। ନିଜ ନିଜ ସ୍ଥାନରେ ଛିଡ଼ା ହୋଇ ହୋ ହାଲ୍ଲା କରିବା ସହିତ ପରେ ଗୃହର ସାମ୍ନାକୁ ଯାଇ ରାଜ୍ୟସଭାରେ ଏହା ଉପରେ ଆଲୋଚନା ପାଇଁ ଦୃଢ଼ ଦାବି କରିଥିଲେ। ଯେତେବେଳେ ସେମାନଙ୍କର ବିରୋଧ ପ୍ରତି ଧ୍ୟାନ ଦିଆଯାଇନଥିଲା, ସେତେବେଳେ ବିଜେଡି ସାଂସଦମାନେ ଗୃହର ମଧ୍ୟଭାଗକୁ ଯାଇ ହଟ୍ଟଗୋଳ ଆରମ୍ଭ କରିଥିଲେ।